ସେ ସିନ୍ଧେମାନଙ୍କୁ ସେ ନିଶ୍ଚିତ ଭାବରେ ଚିହ୍ନିଥିବେ, ସେଥିପାଇଁ ସେ ପ୍ରଳାପ ଏବେ ଆରମ୍ଭ କରିଛନ୍ତି। ଜିତିବେ, ମହାରାଷ୍ଟ୍ର ଭଳି ହବ। ତେଣୁ ସେମାନେ ମଧ୍ୟ ଜାଣିଥିବେ ଯେ ମହାରାଷ୍ଟ୍ର ଭଳି କରିବା ପାଇଁ କେତେ ସିନ୍ଧେ ତାଙ୍କ ଦଳ ଭିତରେ ଅଛନ୍ତି। ତେଣୁ ବିଜୁ ଜନତା ଦଳ ନିର୍ବାଚନ ଲଢ଼ିବା ପୂର୍ବରୁ କୋଲାପ୍ସ କରିସାରିଲାଣି, ସ୍ୱୀକାର କରିସାରିଲାଣି ଯେ ଆମେ 50 ସିଟ୍ ଜିତୁଛୁ ସର୍ବନିମ୍ନ, ସେ କହିସାରିଲେଣି। ତାଙ୍କର ବକ୍ତବ୍ୟରୁ ଜଣାପଡ଼ୁଛି ସେ ଦଳରେ ତ ବର୍ତ୍ତମାନ ଆଉ କେହି ନେତା ଦେଖାଯାଉନାହାନ୍ତି, ଆପଣଙ୍କର କ୍ରୀତଦାସମାନେ ଦେଖାଯାଉଛନ୍ତି, ଗୁମାସ୍ତାମାନେ ଦେଖାଯାଉଛନ୍ତି, ନେତାମାନେ। ତେଣୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ ଏକଥାକୁ ବିଜୁ ଜନତା ଦଳ ଓଡ଼ିଶାରେ ମାନି ସାରିଲାଣି, ତାହା ତାଙ୍କ ଆଉ ଦେଖାଯାଉନାହାନ୍ତି। ତେଣୁ ଓଡ଼ିଶାର ଲୋକ ମନସ୍ଥ କରିସାରିଲେଣି, ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ। ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଓଡ଼ିଶାରେ ପହଞ୍ଚୁ, ଏକଥା ଓଡ଼ିଶାର ଲୋକ ଚାହୁଁଛନ୍ତି। ଦୁର୍ନୀତି ଭ୍ରଷ୍ଟାଚାରରୁ ଓଡ଼ିଶା ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କ୍ରମରୁ ତାହା ସ୍ପଷ୍ଟ ଭାବରେ ଆମ ପାଖରେ ବାରି ହୋଇପଡ଼ୁଛି। ଯେଉଁଭଳି ଭାବରେ ଜନସମୁଦ୍ର ତାଙ୍କ ସଭାରେ ଦେଖାଯାଉଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟି ହିଁ ଓଡ଼ିଶାରେ ଏଥର ଶାସନ କ୍ଷମତାକୁ ଯିବ। ମୁକ୍ତ ହଉ, ଏକଥା ଲୋକ ଚାହୁଁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ଲୋକମାନେ ଆଶୀର୍ବାଦ କରିବେ, ଇଏ ଆଶା ଆମେ।
ବିଜୁ ଜନତା ଦଳ କହୁଛି ଯେ ପ୍ରଥମ ପର୍ଯ୍ୟାୟ ଯେଉଁ ନିର୍ବାଚନ ହେବ, ଯେଉଁ ଚାରିଟି ଲୋକସଭା କ୍ଷେତ୍ରରେ, 28ଟି ବିଧାନସଭା କ୍ଷେତ୍ରରେ, ତାଙ୍କର ଷ୍ଟ୍ରାଇକ୍ ରେଟ୍ 90% ଅଛି। ସେମାନେ ଆଉ ଟିକେ ଯଦି ପରିଶ୍ରମ କରିବେ ତାହେଲେ ଆଉ 10% ପାଇବେ।
ନିର୍ବାଚନ ତ ସରିନି, କଥା କାହିଁ କହୁଛନ୍ତି? ସେ ଭୟ କାହିଁକି ହ୍ରାସ କରିଛି? ଏ ଭୟ ସେତେବେଳେ ହୁଏ ଯେତେବେଳେ ନିର୍ବାଚନ ହାରିବା ଭୟ ଥାଏ, ସେତେବେଳେ ଏଭଳି କଥା କହନ୍ତି। ସରକାର ତ ହେଇନି, ଆଉ ତୁମ ସରକାର ଭାଙ୍ଗିକିରି ଆମେ ସରକାର କରୁଛୁ, ଏ କଥା କାହିଁକି କହୁଛ? ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ସରକାର ତୁମେ ଓଡ଼ିଶାରେ କରିପାରିବ ନାହିଁ, ଲୋକ ତୁମକୁ ଆଉ ଭୋଟ ଦେବେ ନାହିଁ। ଦେଖନ୍ତୁ, ଏକଥା କିଏ କହେ? ଆଉ ପୁଣି ଯଦି ଏଇ କଥାଟା ଅଛି ତାହେଲେ କାହିଁକି କହୁଛନ୍ତି ଯେ ଏଠି ଆମ ସରକାର ଭାଙ୍ଗିଦେବେ, ତାଙ୍କ ସରକାର ହେଇଯିବ? ବହୁ ମିଛ ତମେ କହିଛ। କ'ଣ କହିଲ? BSKY card, BSKY card ନେଇକରି ଚାଲିଲେ ଏଇଠୁ ଉଠିକିରି ଯିବା। ଡାକନ୍ତୁ ବିଜୁ ଜନତା ଦଳ 3 ଜଣ ନେତାଙ୍କୁ। ଡାକ୍ତରଖାନା ଡାକ୍ତର ଅଛନ୍ତି? ବିଏସ୍କେୱାଇ କାର୍ଡ ଆପଣ କ'ଣ ପାଇଁ କରିଛନ୍ତି? କିଛି ନିର୍ଦ୍ଦିଷ୍ଟ ପ୍ରାଇଭେଟ 18ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁ ନାହିଁ, ଡାକ୍ତର ନାହାନ୍ତି, ଟେକ୍ନିସିଆନ ନାହାନ୍ତି। ଏ ତ ବାସ୍ତବ ଚିତ୍ର। ହସ୍ପିଟାଲକୁ ପଇସା ଦେବେ, ସେଇ ପଇସାକୁ ପଛବାଟେ ଆପଣ ନେଇଯିବେ, ସେଇଥିପାଇଁ ତ କରିଛନ୍ତି ବିଏସ୍କେୱାଇ କାର୍ଡ। ଓଡ଼ିଶାରେ ଗୋଟିଏ ଗୋଟିଏ ବିଷୟ କହିବି, ଆପଣ ଫେଲ୍ ହେବେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.